ଏଥର ଜମିବ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ ବାଲିଯାତ୍ରା। କାର୍ଯ୍ୟକ୍ରମକୁ ଆହୁରି ଆକର୍ଷିତ କରିବ ଓଲିଉଡ୍ ବଲିଉଡ୍ କଳାକାରଙ୍କ ଝଲକ। ଅଭିନେତା ଅଭିନେତ୍ରୀଙ୍କ ଗୀତରେ ନାଚରେ ଝଲସିବ ବାଲିଯାତ୍ରା ରଙ୍ଗମଞ୍ଚ। 7 ଦିନ ଧରି ଅନୁଷ୍ଠିତ ହେବ ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏନେଇ ପାରାଦ୍ୱୀପ ଅଫିସର୍ସ କ୍ଲବରେ ଶିଳ୍ପମନ୍ତ୍ରୀ ଓ ଜଗତସିଂହପୁର ସାଂସଦଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ସମସ୍ତ ବରିଷ୍ଠ ଅଧିକାରୀ, ବାଲିଯାତ୍ରା କମିଟିର ସଦସ୍ୟମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଏଥର ବାଲିଯାତ୍ରା ଇନୋଭେଟିଭ୍ ଉପାୟରେ କିଛି ନୂଆ କରି ବାଲିଯାତ୍ରାରେ ଏଥର କରିବା ପାଇଁ ସମସ୍ତଙ୍କର ମତ ରହିଲା। ଏବଂ ଯେଉଁଭଳି ଭାବରେ ବାଲିଯାତ୍ରାରେ ଆମର ଷ୍ଟଲ୍ ସବୁ ଲାଗେ, ଆମର ବିଭିନ୍ନ ଜିଲ୍ଲାର ଯାହା ସବୁ ପ୍ରସିଦ୍ଧ ଜିନିଷ ଅଛି, ଖାଦ୍ୟ ଅଛି, ତାକୁ କିଭଳି ଭାବରେ ସ୍ଥାନ ପାଇବ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ କଳାକାରମାନଙ୍କୁ ଆଣିବା ପାଇଁ ମଧ୍ୟ ଆଜି ଏଠି ଆଲୋଚନା ହେଲା। ଏଥର ବାଲିଯାତ୍ରା ନିଶ୍ଚିତ ଭାବରେ ପାରାଦ୍ୱୀପରେ ଏକ ଭଲ ସରସ ସୁନ୍ଦର ହେବ ବୋଲି ସମସ୍ତଙ୍କର ଆଶା ଅଛି ଏବଂ ସମସ୍ତେ ମଧ୍ୟ ଆଗ୍ରହ ଅଛନ୍ତି ଏଥିପାଇଁ।
ତେବେ ଚଳିତ ବର୍ଷ ବାଲିଯାତ୍ରା ପାଇଁ ଏବେଠୁ ପ୍ରସ୍ତୁତି ଜୋରଦାର ହେଲାଣି। ହାତରେ ଆଉ ମାତ୍ର ଗୋଟିଏ ମାସ। ଯେହେତୁ କଟକ ବାଲିଯାତ୍ରା ପରି ପାରାଦ୍ୱୀପରେ ମଧ୍ୟ ବାଲିଯାତ୍ରା ବେଶ୍ ଧୁମଧାମରେ ପାଳନ କରାଯାଏ, ତେଣୁ ନଭେମ୍ବର 14ରୁ 20 ତାରିଖ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ କିପରି ସରସ ସୁନ୍ଦର କରାଯିବ, ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବ ବର୍ଷମାନଙ୍କରେ ଯେଉଁ ସବୁ ତ୍ରୁଟି ଥିଲା, ସେସବୁ କିପରି ଚଳିତ ବର୍ଷ ଦୋହରା ନଯିବ ଆଉ ବାଲିଯାତ୍ରାରେ ଲୋକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ଦେଖନ୍ତୁ, ପାରାଦ୍ୱୀପର ବାଲିଯାତ୍ରା ଇଏ ହେଉଛି ଗୋଟେ ଦେଶ ପ୍ରସିଦ୍ଧ ବାଲିଯାତ୍ରା ଏବଂ ଇଏ ଆମ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା, ଓଡ଼ିଆ ସଂସ୍କୃତିକି ଆହୁରି ରୁଦ୍ଧିମନ୍ତ କରିବା ଏବଂ ଅତୀତ ଦିନରେ ଯେଉଁଭଳି ଭାବରେ ଓଡ଼ିଆ ସାଧବ ପୁଅମାନେ ବିଦେଶକୁ ଯାଇକରି ବ୍ୟବସାୟ କରିକି ଏଠି ପ୍ରଚୁର ଧନ ଦୌଲତ ଓଡ଼ିଶାକୁ ଆଣିଥିଲେ, ତାକୁ ପୂର୍ବ କଥାକୁ ସ୍ମରଣ କରିବା, ଏଥିପାଇଁ ପ୍ରତିବର୍ଷ ଇଏ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ପାରମ୍ପରିକ ଭାବରେ କେବଳ ଅନୁଷ୍ଠିତ ହେବନି, ଆକୁ ନୂତନ ଭାବରେ ଇଏ ବାଲିଯାତ୍ରାକୁ ଅତୀତ ଦିନରେ ଯେଉଁଭଳି ଢଙ୍ଗରେ କରାଯାଉଥିଲା ତାର ଏକ ବ୍ୟତିକ୍ରମ ଢଙ୍ଗରେ କରାଯିବ ଏବଂ ଏଥିରେ କିଭଳି ଭାବରେ ଆମର ଜାତୀୟ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମ ଇଏ କଳିଙ୍ଗ ବାଲିଯାତ୍ରାରେ ଅନୁଷ୍ଠିତ କରାଯିବ, ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ତା ସହିତ ଏଠି ଶାନ୍ତି ଶୃଙ୍ଖଳାର ସହ ଏ ବାଲିଯାତ୍ରା ଅନୁଷ୍ଠିତ ହେବ ଏବଂ ଅତୀତ ଦିନରେ ଯେତିକି ଲୋକ ଆକୁ ଉପଭୋଗ କରୁଥିଲେ ତା ଅପେକ୍ଷା ଅଧିକ ଲୋକ ଉପଭୋଗ କରିବେ।
ଏହା ସହ ନୂତନ ସଭ୍ୟମାନଙ୍କୁ ବାଲିଯାତ୍ରା କମିଟିରେ ସ୍ଥାନ ଦେବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ଏବଂ ବିଭିନ୍ନ ଛୋଟବଡ଼ ସମସ୍ୟାଗୁଡ଼ିକୁ ସମାଧାନ କରାଯିବା ସହିତ ଚଳିତ ବର୍ଷର ବାଲିଯାତ୍ରା କିପରି ସରସ ସୁନ୍ଦର କରାଯାଇପାରିବ ଏବଂ ଲୋକମାନଙ୍କୁ କିପରି ସମସ୍ତ ପ୍ରକାର ସୁବିଧା ମିଳିପାରିବ, ଏନେଇ ଜିଲ୍ଲାପାଳ ପ୍ରସ୍ତୁତି ବୈଠକରେ ସୂଚନା ପ୍ରଦାନ କରିଥିଲେ।